ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 1 ତାରିଖ, ଗୁରୁବାର। ଆଜି ହେଉଛି ନବବର୍ଷ। ଆପଣମାନଙ୍କୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆସନ୍ତୁ, ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଆଜି ସାରିବାକୁ ପଡ଼ିବ କେୱାଇସି କାମ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କ ରାସନ କାର୍ଡ ବନ୍ଦ ହୋଇଯିବ। ଆଜି ସରିବ ରାସନ କାର୍ଡ ଇ କେୱାଇସି ଅବଧି। ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ପୂର୍ବରୁ ଏକାଧିକାର ଇ କେୱାଇସି ଅବଧି ବୃଦ୍ଧି ପାଇଛି। ପ୍ରକୃତରେ ଆପଣଙ୍କୁ ଡିସେମ୍ବର 31 ତାରିଖ, ଅର୍ଥାତ୍ ଆଜି ଆପଣଙ୍କ ରାସନ କାର୍ଡ ଇ କେୱାଇସି ପୂରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଇ କେୱାଇସି ଠିକ୍ ସମୟରେ ପୂରଣ ନ କରନ୍ତି, ତେଣୁ ଆପଣଙ୍କୁ ଜାନୁଆରୀ 1 ତାରିଖରୁ ରାସନ ମିଳିବା ବନ୍ଦ ହୋଇଯିବ। ତେଣୁ ଏଥର ଅବଧି ବଢ଼ିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟତା ଆସିନି। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ଅପରପକ୍ଷରେ ନୂଆବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବେ। ରାଜ୍ୟ ସରକାରଙ୍କ ନିକଟକୁ 15,33,000 ଆବେଦନ ଆସିଥିଲା। ଏହା ଭିତରେ 6.39 ଲକ୍ଷ କାର୍ଡ ବଣ୍ଟାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆହୁରି 15 ଲକ୍ଷ କାର୍ଡକୁ ଅନୁମୋଦନ ଦେଇଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏହା ଭିତରେ ରାଜ୍ୟ ସରକାର ବେଆଇନ ଭାବେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ ଓ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ଲୋକଙ୍କୁ କାର୍ଡକୁ କାଟି ଦିଆଯିବ। ପରବର୍ତ୍ତୀ ଖବର, ଚାଇନାକୁ ପଛରେ ପକାଇ ବିଶ୍ୱର ଶୀର୍ଷ ଧାନ ଉତ୍ପାଦନକାରୀ ଦେଶ ହେଲା ଭାରତ। ରହିଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା। କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାରେ ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗ ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ସଫଳତା ସହ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳ ରାଜା ଭାବେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। 2024-25 ବର୍ଷରେ ଭାରତ ଚାଉଳ ରପ୍ତାନୀ କରି ପ୍ରାୟ 1,05,720 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଅର୍ଜନ କରିଛି। ପରବର୍ତ୍ତୀ ଖବର, ଚଳନ୍ତା କାରରେ ମହିଳାଙ୍କୁ ଦୁଷ୍କର୍ମ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାକୁ ଫୋପାଡ଼ିଲେ ଦୁଇ ଅଭିଯୁକ୍ତ ଗିରଫ। ଫରିଦାବାଦରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଚଳନ୍ତା କାରରେ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ଏବେ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମଥୁରାର ଏବଂ ଅନ୍ୟ ଜଣେ ଝାନ୍ସୀର। ଉଭୟ ବର୍ତ୍ତମାନ ଫରିଦାବାଦରେ ରହୁଥିଲେ। ପୋଲିସର କହିବା ଅନୁସାରେ ମହିଳା ତିନୋଟି ସନ୍ତାନର ମା। ତାଙ୍କର ନିଜ ସ୍ୱାମୀଙ୍କ ସହ ଝଗଡ଼ା ଚାଲିଥିଲା। ଏହି କାରଣରୁ ସେ ତାଙ୍କ ମାଆଙ୍କ ଘରକୁ ଯାଉଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଘରୁ ବାହାରିବା ବେଳେ ସେ ବାଟରେ ଏହି ନର ପିଶାଚଙ୍କ ହାତରେ ଲାଗିଥିଲେ। ଦୁଇ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେବା ବାହାନାରେ ବସାଇଥିଲେ। ଏହାପରେ 2.5ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଭ୍ୟାନରେ ବନ୍ଧକ ରଖି ଦୁଷ୍କର୍ମ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ବାପା ମା ବାହାଘର ପାଇଁ ଚାପ ପକାଉଥିଲେ, ସହି ନପାରି ଜୀବନ ହାରିଲେ ଅଭିନେତ୍ରୀ। ସାଉଥ୍ ସିନେମା ଦୁନିଆରେ ଶୋକର ଛାୟା। କାରଣ କନ୍ନଡ଼ ଓ ତାମିଲ ଟିଭିର ଲୋକପ୍ରିୟ ଅଭିନେତ୍ରୀ ନନ୍ଦିନୀ ସିଏମ୍ ଆତ୍ମହତ୍ୟା ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ତାଙ୍କ ବେଙ୍ଗାଲୁରୁସ୍ଥିତ ଘରେ ଘଟିଛି। ଏହି ଘଟଣା ପୁରା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳାଇଛି। ନନ୍ଦିନୀଙ୍କ ପାଖରୁ ଏକ ସୁଇସାଇଡ୍ ନୋଟ୍ ବି ମିଳିଛି। ଏଥିରେ ସେ ତାଙ୍କ ଆତ୍ମହତ୍ୟାର କାରଣ ଲେଖିଯାଇଛନ୍ତି। ପୋଲିସର ପ୍ରାରମ୍ଭିକ ସୂଚନା ମୁତାବକ, ନନ୍ଦିନୀକୁ ତାଙ୍କ ବାପା ମା ବିବାହ ପାଇଁ ଚାପ ପକାଉଥିଲେ। ତାଙ୍କ ଇଚ୍ଛା ନଥାଇ ତାଙ୍କୁ ବାରମ୍ବାର ବାହାଘର ପାଇଁ ବାଧ୍ୟ କରୁଥିଲେ। ଏଥିପାଇଁ ସେ ବହୁତ ମାନସିକ ଚାପ ଓ ଦୁଶ୍ଚିନ୍ତାରେ ରହୁଥିଲେ। ଏବେ ଏହି ସୁଇସାଇଡ୍ ନୋଟକୁ ଯାଞ୍ଚ ପରଖ କରୁଛି ପୋଲିସ। ଏହାକୁ ନେଇ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚୁରା କରୁଛି ପୋଲିସ। ପରବର୍ତ୍ତୀ ଖବର, ଜୀବନ ନର୍କ କରିଦେଲେ କ୍ୱାକ୍, କାଳ ହେଲା କରେଣ୍ଟ ଚିକିତ୍ସା। ଅସାଧ୍ୟ ରୋଗରୁ ମିଳିବ ମୁକ୍ତି। ଏକାଥରେ ଭଲ ହୋଇଯିବ ସବୁ ପୁରୁଣା ରୋଗ। କରେଣ୍ଟ ଚିକିତ୍ସା ଦେବ ସବୁ କଷ୍ଟରୁ ମୁକ୍ତି। କିଛି ଏମିତି ପ୍ରତିଶ୍ରୁତି ଦେଇ ଜଣେ ବୃଦ୍ଧଙ୍କ ଜୀବନକୁ ନର୍କରେ ପରିଣତ କରିଛନ୍ତି ଜଣେ ବଙ୍ଗାଳୀ କ୍ୱାକ୍। ନିଜକୁ ଡାକ୍ତର ବୋଲି ଦାବି କରି ଏମିତି କାଣ୍ଡ ଭିଆଇଛନ୍ତି କ୍ୱାକ୍ ଜଣକ। ତେବେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଳା ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲି ଚିକିତ୍ସା ଯୋଗାଇ ଦେଉଥିବା ବେଳେ ଗାଁ ଗାଁରେ କ୍ୱାକ୍ଙ୍କ ରାଜୁତି ଚାଲୁଛି।
ଏହି କ୍ୱାଙ୍କ ଭୁଲ ଚିକିତ୍ସା ପଦ୍ଧତି ଯୋଗୁଁ ଜଣେ ରୋଗୀ ନିଜର ଗୋଡ଼କୁ ହରାଇ ଏବେ ମରଣ ମୁହଁରେ। ପରବର୍ତ୍ତୀ ଖବର, ଘର ମାଲିକାଣୀକୁ ହତ୍ୟା କରି ସୁଟକେସ୍ ସହ ଫେରାର ହେଲା ଭଡ଼ାଟିଆ। ତେଲେଙ୍ଗାନାର ହାଇଦ୍ରାବାଦର ନାଚାରାମ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ଭୟଙ୍କର ହତ୍ୟାକାଣ୍ଡ ଘଟିଛି, ଯାହା ସମଗ୍ର ସହରକୁ ଚକିତ କରିଦେଇଛି। ମଲ୍ଲପୁର ଅଞ୍ଚଳରେ ରହୁଥିବା 65 ବର୍ଷୀୟା ମହିଳା ସୁଜାତାଙ୍କୁ ତାଙ୍କ ଘର ଭଡ଼ାଟିଆ ଭାବେ ରହୁଥିବା ଜଣେ କ୍ୟାବ୍ ଡ୍ରାଇଭର ତାଙ୍କ ସୁନା ଅଳଙ୍କାର ଲୋଭରେ ନିର୍ମମ ଭାବରେ ହତ୍ୟା କରିଥିଲେ। ପୋଲିସ ଏହି ଜଘନ୍ୟ ଅପରାଧର ପର୍ଦ୍ଦାଫାଶ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଗିରଫ କରିଛି। ପୋଲିସ ଅନୁଯାୟୀ, ଅଭିଯୁକ୍ତ ଜଣକ ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଞ୍ଜିବାବୁ ବୋଲି ଚିହ୍ନଟ କରାଯାଇଛି। ସେ ସୁଜାତାଙ୍କ ଘରେ ଭଡ଼ା ରହୁଥିବା ସମୟରେ କ୍ୟାବ୍ ଡ୍ରାଇଭର ଭାବରେ କାମ କରୁଥିଲେ। ସୁଜାତା ଏକା ରହୁଥିଲେ ଏବଂ ତାଙ୍କ ପାଖରେ ପ୍ରଚୁର ପରିମାଣ ସୁନା ଅଳଙ୍କାର ଥିଲା। ଅଞ୍ଜିବାବୁ ଏହା ପାଇବା ପାଇଁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ହତ୍ୟା ପରେ ସେ ସୁଜାତାଙ୍କ ଶରୀରକୁ ସୁନା ଅଳଙ୍କାର କାଢ଼ି ନେଇଥିଲେ। ଅପରାଧ କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତ ତାଙ୍କର ଦୁଇ ବନ୍ଧୁଙ୍କ ସାହାଯ୍ୟ ନେଇଥିଲେ। ହତ୍ୟା ପରେ ଅଭିଯୁକ୍ତ ମୃତଦେହକୁ ଏକ ସୁଟକେସ୍ରେ ପ୍ୟାକ୍ କରିଦେଇଥିଲେ। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ପୂର୍ବରୁ ଅଘଟଣ। ଗୁଡ଼ି ମାଞ୍ଜା ସୂତାରେ କଟିଲା ଦୁଇ ଜଣଙ୍କ ବେକ। ଗୁଡ଼ି ସୂତାରେ କଟିଲା ବେକ। ମକର ସଂକ୍ରାନ୍ତି ପୂର୍ବରୁ କଟକରେ ଘଟିଛି ବଡ଼ ଅଘଟଣ। ପୁଣି କଟକରେ ଗୁଡ଼ି ମାଞ୍ଜା ସୂତାରେ ଦୁଇ ଜଣଙ୍କ ବେକ କଟିଛି। ବାଇକ୍ରେ ଯିବା ସମୟରେ ବେକରେ ସୂତା ଲାଗିଯିବାରୁ ଜଣେ ମହିଳା ଓ ପୁରୁଷ ଗୁରୁତର ଆହତ ହୋଇଛନ୍ତି। କଟକ 42 ମୌଜା ଅଞ୍ଚଳରେ ଅଘଟଣ ଘଟିଛି। ଦୁଇ ଜଣ ହେଲେ ଦେବୀ କଲ୍ୟାଣ ଆଚାର୍ଯ୍ୟ ଓ ଆଶାଲତା ଆଚାର୍ଯ୍ୟ। ଚିକିତ୍ସା ପାଇଁ ଦୁହିଁଙ୍କୁ ମେଡିକାଲ ପଠାଇଛନ୍ତି ସ୍ଥାନୀୟ ଲୋକ। ଆହତ ଦୁହେଁ ସମ୍ପର୍କ ପୁତୁରା ପିଉସୀ ହେବେ। ସେମାନଙ୍କ ପଡ଼ୋଶୀ କହିଛନ୍ତି, ସକାଳୁ ସେ ଡ୍ୟୁଟି ଯାଉଥିଲେ। ସେହି ସମୟରେ ଅଘଟଣ ଘଟିଛି। ଗୁଡ଼ି ସୂତା ଲାଗି ତାଙ୍କ ବେକ କଟିଯାଇଛି। ବେକରେ ଚାରିଟି ଷ୍ଟିଚ୍ ପଡ଼ିଛି। ମକର ସଂକ୍ରାନ୍ତି ପୂର୍ବରୁ ଏପରି ଅଘଟଣ ଘଟିଛି। ପରବର୍ତ୍ତୀ ଖବର, 6 ଦିନ ଯାଏଁ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଇଂଲିଶ ନବବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ନିମନ୍ତେ ଶ୍ରଦ୍ଧାଳୁ ଆଶା କରିଥାନ୍ତି। ତେଣୁ ଏହି ଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ନବବର୍ଷ ଭିଡ଼ ତଥା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଆତିଥେୟତାକୁ ନଜର ରଖି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଡିସେମ୍ବର 30ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ 6 ଦିନ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣା। ଟନେଲରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା, 60 ଶ୍ରମିକ ଆହତ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ତେହେରି ହାଇଡ୍ରୋ ବିକାଶ ନିଗମ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଦୁର୍ଘଟଣା ଘଟିଛି। ପିପଲକୋଟି ଅଞ୍ଚଳରେ ଥିବା ବିଷ୍ଣୁଗଡ଼ ପିପଲକୋଟି ଜଳ ବିଦ୍ୟୁତ୍ ପ୍ରକଳ୍ପରେ 4.5 କିଲୋମିଟର ସୁଡ଼ଙ୍ଗ ଭିତରେ ଦୁଇଟି ଲୋକୋମୋଟିଭ୍ ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ 60 ଜଣ ଶ୍ରମିକ ଆହତ ହୋଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 8:30 ସମୟରେ ସିଫ୍ଟ ପରିବର୍ତ୍ତନ ସମୟରେ ଦୁର୍ଘଟଣା ଘଟିଛି। ସିଫ୍ଟ ସରିବା ପରେ ଶ୍ରମିକମାନଙ୍କୁ ନେଇ ଏକ ଲୋକ ଟ୍ରେନ୍ ବାହାରକୁ ଯାଉଥିଲା। ଟ୍ରେନ୍ଟି ସୁଡ଼ଙ୍ଗରେ ଠିଆ ହୋଇଥିବା ଅନ୍ୟ ଏକ ଲୋକ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇଯାଇଥିଲା। ସମଗ୍ର ପ୍ରକଳ୍ପ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପରବର୍ତ୍ତୀ ଖବର, ବରଗଡ଼ ପାଇଁ ବଡ଼ ଭେଟି। 1362 କୋଟି ଟଙ୍କାରୁ ଉର୍ଦ୍ଧ୍ୱର 123ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନରେ ଦର୍ଶକମାନେ ଏହି ନିଆରା ଦୃଶ୍ୟ ଦେଖିବାକୁ ପାଇଥିଲେ। କଂସ ମହାରାଜା ତାଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କଳିଙ୍ଗ ସମ୍ରାଟ ଭାବରେ ସମ୍ବୋଧନ କରି ପଚାରିଥିଲେ, ମଥୁରା ନଗର ବିକାଶ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଥୁରାର ଉନ୍ନତି ପାଇଁ ଆଜି ସମୁଦାୟ ପ୍ରାୟ 1362 କୋଟି ଟଙ୍କାରୁ ଅଧିକ ବିନିଯୋଗରେ 123ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହିତ 380 କୋଟି ଟଙ୍କାର ଚାରିଟି ନୂଆ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବରଗଡ଼ରେ ଆଜି 980 କୋଟି 58 ଲକ୍ଷ ଟଙ୍କା ବିନିଯୋଗରେ ସମୁଦାୟ 85ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 382 କୋଟି 26 ଲକ୍ଷ ଟଙ୍କାର ମୂଲ୍ୟର 38ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହିଳାମାନଙ୍କ ପାଇଁ ହୋଇଥିବା ସୁଭଦ୍ରା ଯୋଜନାରେ ମଥୁରା ନଗରୀର 3,41,614 ଜଣ ମା 10,000 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ନାଁରେ କଳଙ୍କ। ସାମ୍ବାଦିକ ହୋଇ କରୁଥିଲେ ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଅବକାରୀ ବିଭାଗ। କନ୍ଧମାଳ ଜିଲ୍ଲାରେ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ଭାବେ ପରିଚୟ ଦେଇ କାମ କରୁଥିବା ସାମ୍ବାଦିକ ପ୍ରତାପ ଦିଗଲଙ୍କୁ ଗିରଫ କରିଛି। ତାଙ୍କୁ ବାଘମାରୀ ଥାନା ଅନ୍ତର୍ଗତ ସାରୁଆ ଶୁଖୁଆ ବଜାର ନିକଟରୁ ଅବକାରୀ ବିଭାଗ ଗିରଫ କରିଛନ୍ତି। ତେବେ ଏହି ସାମ୍ବାଦିକଙ୍କ ସମେତ ତିନି ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 23 କିଲୋ ଗଞ୍ଜେଇ, ଗୋଟିଏ ମାରୁତି ସୁଜୁକି କାର୍, ଘରୋଇ ଟିଭି ଚ୍ୟାନେଲ ବୁମ୍ କ୍ୟାମେରା ଓ ସାମ୍ବାଦିକ ପରିଚୟ ପତ୍ର ଜବତ କରାଯାଇଛି। ମଙ୍ଗଳବାର ସ୍ଥାନୀୟ ଅବକାରୀ ବିଭାଗ ଅଧୀକ୍ଷକ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ଅଧ୍ୟକ୍ଷ ସୁମିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମ୍ପାନୀ ଛାତରୁ ଖସି ପଡ଼ି ସୁରଟରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରୁ ହଟୁନି ଦାଦନ ଯନ୍ତ୍ରଣା। ଏଠାରୁ ଅନେକ ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ସେଠାରେ ମୃତ୍ୟୁର ଶିକାର ହେଉଛନ୍ତି। ଏଭଳି ଅନେକ ଅଭାବନୀୟ ଘଟଣା ଘଟୁଥିବା ବେଳେ ଏବେ ବର୍ଷର ଶେଷ ସମୟରେ ଆଉ ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବଡିଭିଜନ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର ପଞ୍ଚାୟତ ସୋରିଷମୂଳୁ ଗାଁର ସମ୍ବରା ସ୍ୱାଇଁଙ୍କର ଗୁଜୁରାଟରେ ସୁରଟର ଓଲ ପାହାଡ଼ରେ ଥିବା ଏକ ସୂତାକଳରେ କାମ କରୁଥିବା ବେଳେ ଗତ 28 ତାରିଖ ସନ୍ଧ୍ୟାରେ ଦୁଇ ମହଲାରୁ ଅସାବଧାନତା ତଳକୁ ଖସି ପଡ଼ିଥିଲେ। ଆଉ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ସେଠାର ସରକାରୀ ସିଭିଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।